ବନ୍ଧୁଗଣ, ଜୟ ଜଗନ୍ନାଥ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହ ନିଜର ନିର୍ଦ୍ଧାରିତ ସମୟରେ ଚଳପ୍ରଚଳ କରିଥାନ୍ତି। ଏହି 30 ଅକ୍ଟୋବରରେ ମଙ୍ଗଳ ଗ୍ରହ ତୁଳା ରାଶିରେ ଚଳିବାକୁ ଯାଉଛନ୍ତି, ପ୍ରବେଶ କରିବେ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳର ଚଳପ୍ରଚଳ ବହୁତ ଲାଭ ଦେଇଥାଏ। ତେଣୁ ମଙ୍ଗଳ ଉର୍ଜା, ଅଗ୍ନି ଏବଂ ଯୁଦ୍ଧର ପ୍ରତୀକ ଅଟେ। ତେଣୁ ଏହି ମଙ୍ଗଳ ଗ୍ରହ 30 ଅକ୍ଟୋବର ବୁଧବାରରେ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ଏହି ମଙ୍ଗଳ ଗ୍ରହ ଗୋଟିଏ ରାଶିରେ ପାଖାପାଖି 45 ଦିନ ପର୍ଯ୍ୟନ୍ତ ରହିଥାନ୍ତି। ତେଣୁ ମଙ୍ଗଳ ତୁଳା ରାଶିରେ ପ୍ରବେଶ କଲା ପରେ ଏହି 12ଟି ରାଶିରୁ ମାତ୍ର 6ଟି ରାଶିରେ ଆଗାମୀ 45 ଦିନ ପର୍ଯ୍ୟନ୍ତ ବହୁତ ଶୁଭ ଓ ମଙ୍ଗଳକାରୀ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି 6ଟି ରାଶି। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆର୍ଥିକ ସମ୍ପନ୍ନତା ଆସିବ, ମାନେ ଆର୍ଥିକ ଅବସ୍ଥା ମଜବୁତ ହେବ, ଅଟକିଥିବା କାର୍ଯ୍ୟ ପୂରଣ ହେବ। ଏହା ବ୍ୟତୀତ ନୂଆ ନୂଆ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ଦେହରେ ପୀଡ଼ା ବା ଯନ୍ତ୍ରଣା ବା ଅଳ୍ପ ମାତ୍ରାରେ ଦେହ ଖରାପ ଅନୁଭବ ହେବ। ତେବେ ସେହି ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି। ନୂଆ ନୂଆ ଜାଗାରୁ ଧନ ଲାଭ ହେବ, ଆର୍ଥିକ ଶାନ୍ତି ବଢ଼ିବ। ଚିନ୍ତା କାରଣରୁ ମନ ବ୍ୟସ୍ତ ରହିପାରେ। ପତ୍ନୀଙ୍କ ସହିତ ଖୁସିରେ ଜୀବନ କଟିବ। ଏବେ ତୃତୀୟ ରାଶିଟି ହେଉଛି ବିଛା ରାଶି। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ନୂଆ ନୂଆ ଚାକିରି ବା ଟଙ୍କା ପଇସାର ନୂଆ ନୂଆ ସୁଯୋଗ ହାତରେ ଲାଗିବ। ପରିବାରରେ ଶାନ୍ତିର ମାହୋଲ ବଦଳିଯିବ, ଖେଳିଯିବ, ଖୁସିର ମାହୋଲ ବଢ଼ିଯିବ। ପ୍ରେମ ବିବାହର ସମ୍ଭାବନା ମଧ୍ୟ ମାଡ଼ି ଆସୁଛି। ତେବେ ଚତୁର୍ଥ ରାଶିଟି ହେଉଛି ମିଥୁନ ରାଶି। ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ିବାରେ ଲାଗିବ। ଏହି ସମୟରେ ଆପଣଙ୍କର ପାଖରେ ଟଙ୍କା ପଇସା ବଢ଼ିବା ସହିତ ଧନ ଅର୍ଜନର ବହୁତ ବଡ଼ ସୁଯୋଗ ହାତରେ ଲାଗିବ। ନୂଆ ନୂଆ ଯାନବାହନ ମଧ୍ୟ କିଣିପାରନ୍ତି। କୌଣସି ମିତ୍ର ବା ବନ୍ଧୁଙ୍କ ସହିତ ମଧ୍ୟ ଶତ୍ରୁତା ବଢ଼ିଯାଇପାରେ, ସାବଧାନ ରୁହନ୍ତୁ। ପଞ୍ଚମ ରାଶିଟି ହେଉଛି ମୀନ ରାଶି। ପରିବାର ସହିତ ସମ୍ପର୍କ ମଜବୁତ ରହିବ। ମାନସିକ ଶାନ୍ତି ଯୋଗୁଁ କୌଣସି ଅସୁବିଧା ରହିନାହିଁ ବା ଆଗକୁ ମଧ୍ୟ ରହିବ ନାହିଁ। ଆପଣଙ୍କ ପାଇଁ ଏହି ସମୟ ବହୁତ ଉପଯୁକ୍ତ ହେବ। ବହୁ ଦିନର ପୁରୁଣା ଜିନିଷ ଯୋଗୁଁ ଆପଣ ଲାଭରେ ରହିବେ ଏବଂ ବହୁତ ବଡ଼ ଆଶା, ପୁରୁଣା ଆଶା ଆପଣଙ୍କର ପୂରଣ ହେବାକୁ ଯାଉଛି। ନିଜର ଭଲ ପାଇବା ବା ପ୍ରେମ ସମ୍ପର୍କରେ ଫାଟ ଦେଖାଯାଇପାରେ। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଅତିରିକ୍ତ ଧନ ପ୍ରାପ୍ତିର ଅନେକ ନୂଆ ନୂଆ ସୁଯୋଗ ମଧ୍ୟ ରହିଛି। ନୂଆ ନୂଆ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ନୂଆ ନୂଆ ପ୍ରେମିକ ବା ପ୍ରେମିକା ବା ଜୀବନସାଥୀ ମିଳିପାରନ୍ତି। ଅଚାନକ ଧନ ଲାଭ ହେବ, ଶୁଭ ଖବର ମିଳିପାରେ। ହଠାତ୍ କୌଣସି ବଡ଼ ଜିନିଷ ପ୍ରତି ଲୋଭ ବଢ଼ିଯିବ ଏବଂ କୌଣସି ବଡ଼ ଜିନିଷ ଆପଣ ପାଇପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଗାମୀ 45 ଦିନ ପର୍ଯ୍ୟନ୍ତ ଏହି 6ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଏବଂ ଏହି ରାଶିର ଭାଗ୍ୟରେ ବହୁତ ବଡ଼ ଖୁସି ମଧ୍ୟ ପ୍ରାପ୍ତ ହୋଇପାରେ। ତେବେ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ଯାହାଫଳରେ ଆପଣଙ୍କ ରାଶି ବିଷୟରେ ମଧ୍ୟ ଆମେ ଆଗକୁ ନେଇ ଆସିବୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।